ହାଏ ଫ୍ରେଣ୍ଡସ୍, ମୁଁ ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲ୍ ତରଫରୁ ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଦେଖାଯାଇଛି ଯେ ଭାରତୀୟ ମାର୍କେଟରେ ସୁନା ଦରରେ ବହୁତ ବଡ଼ ପରିବର୍ତ୍ତନ ଆସିଛି। ତ ପରିବର୍ତ୍ତନ ହୋଇ ଗତକାଲି ତୁଳନାରେ ଆଜି ଭାରତୀୟ ମାର୍କେଟରେ କେତେ ରହିଛି ଗୋଲ୍ଡ ଏବଂ ରୂପା ଦର, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଅପଡ଼େଟ୍ରେ କହିଦେବି। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି ସୁନା ଦର ଉପରେ ଅପଡ଼େଟ୍ ସହିତ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ଜାଣିପାରିବେ। ତ ଆଜି କ'ଣ ରହିଛି ଭାରତୀୟ ମାର୍କେଟରେ ସୁନା ଦର, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଅପଡ଼େଟ୍ରେ କହିଦେଉଛି। ଯଦି ଆପଣଙ୍କ ବିବାହ ଅଛି, ତାହେଲେ ଆଜି ହିଁ ଆପଣଙ୍କ ବଜାରରୁ କିଣନ୍ତୁ ସୁନା, ପୁଣି କମିଛି ସୁନା ଦର। ତ ଆଜି ଭାରତୀୟ ମାର୍କେଟରେ କିଛିଟା ପରିବର୍ତ୍ତନ ହୋଇଛି ବୋଲି ସୂଚନା ଆସିଛି। ଗତ 2 ଦିନ କିଛି ଟଙ୍କା ବଢ଼ିବା ପରେ ପୁଣି ହ୍ରାସ ପାଇଲା ସୁନା ଦର। ଆଜି ଭାରତୀୟ ମାର୍କେଟରେ ଯଦି ଆପଣ ଗହଣା କିଣିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କୁ 22 କ୍ୟାରେଟ୍ ଗୋଲ୍ଡ ଏବଂ 24 କ୍ୟାରେଟ୍ ଗୋଲ୍ଡ କେତେ ଟଙ୍କା ଆପଣଙ୍କ ପାଇଁ ଲାଗିବ ଏବଂ କେତେ ପ୍ରାଇସ୍ ରହିଛି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଅପଡ଼େଟ୍ରେ କହିଦେବି। ଯଦି ଆପଣ 22 କ୍ୟାରେଟ୍ ସୁନା କିଣୁଛନ୍ତି ଭାରତୀୟ ମାର୍କେଟରେ, ତାହେଲେ ଆପଣଙ୍କ ପାଇଁ 10 ଗ୍ରାମ ପ୍ରତି 48,320 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ରହିଛି 49,320 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଆମେ ଯେଉଁଟା କହୁଛନ୍ତି ଭୁବନେଶ୍ୱରରେ, ଯଦି ସେମିତି ସ୍ମାର୍ଟ ସିଟିରେ ଆମେ ଦେଖିବା ପାଇଁ ଯାଉଛନ୍ତି ସୁନା ଦର, ତାହେଲେ ଆପଣଙ୍କ ପାଇଁ 22 କ୍ୟାରେଟ୍ ସୁନା ଦର ରହିଛି 10 ଗ୍ରାମ ପ୍ରତି 45,900 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ଗୋଲ୍ଡ ରହିଛି 10 ଗ୍ରାମ ପ୍ରତି 50,070 ଟଙ୍କା ରହିଛି। ତ ଏମିତି ରହିଛି ଭାରତୀୟ ମାର୍କେଟରେ ସୁନା ଦର ସହିତ ଭୁବନେଶ୍ୱରରେ ସୁନା ଦର। ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଚାର୍ଟ ଦେଖାଇ ଦେଉଛି ଭୁବନେଶ୍ୱର। ତାହେଲେ ଫ୍ରେଣ୍ଡସ୍, ଆପଣ ଯଦି ଭୁବନେଶ୍ୱର ଗହଣା କିଣିବା ପାଇଁ ଯାଉଛନ୍ତି, ତାହେଲେ ଭୁବନେଶ୍ୱର ସମ୍ପୂର୍ଣ୍ଣ ପ୍ରାଇସ୍ ଏବଂ ଏଥିସହିତ ମଧ୍ୟ ସମ୍ପୂର୍ଣ୍ଣ ଚାର୍ଟ ଦେଖାଇ ଦେଉଛି ଭୁବନେଶ୍ୱରରେ କେତେ ରହିଛି ଗୋଲ୍ଡ ଦର। ଡିସେମ୍ବର 8ରେ ଯଦି ଆପଣ 22 କ୍ୟାରେଟ୍ ଗୋଲ୍ଡ ଦେଖିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ରହିଛି 22 କ୍ୟାରେଟ୍ ଗୋଲ୍ଡ 1 ଗ୍ରାମ ପ୍ରତି 4660 ଟଙ୍କା ରହିଛି। ସୂଚନା ଆସିଛି ଯେ 70 ଟଙ୍କା ବୃଦ୍ଧି ପାଇଛି ବୋଲି 1 ଗ୍ରାମ ପ୍ରତି 22 କ୍ୟାରେଟ୍ ଗୋଲ୍ଡ, ତ ସୂଚନା ଆସିଛି। ଏଥିସହିତ ଯଦି ଆପଣ 22 କ୍ୟାରେଟ୍ ଗୋଲ୍ଡ 10 ଗ୍ରାମ କିଣୁଛନ୍ତି, ତାହେଲେ ଆପଣଙ୍କ ପାଇଁ 46,600 ଟଙ୍କା ରହିଛି। ତ ଗତକାଲି ଚାର୍ଟଟି ଆପଣମାନେ ଦେଖିପାରୁଥିବେ, ଗତକାଲି ଥିଲା 45,900 ଟଙ୍କା ରହିଥିଲା। ଆଜି ସେମିତି ବୃଦ୍ଧି ପାଇ 700 ଟଙ୍କା ବୃଦ୍ଧି ପାଇଛି 10 ଗ୍ରାମ ପ୍ରତି। ଯଦି ଆପଣ ସେମିତି 24 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଯାଉଛନ୍ତି, ତାହେଲେ 24 କ୍ୟାରେଟ୍ ଗୋଲ୍ଡ କ'ଣ ରହିଛି ମୁଁ ଆପଣଙ୍କୁ କହିଦେଉଛି। ଯଦି 24 କ୍ୟାରେଟ୍ ଗୋଲ୍ଡ 8 ଗ୍ରାମ କିଣୁଛନ୍ତି, ତାହେଲେ ଆପଣଙ୍କ ପାଇଁ 40,664 ଟଙ୍କା ରହିଛି। ସେମିତି ଯଦି ଆପଣ ଗତକାଲି ପ୍ରାଇସ୍ ଦେଖୁଛନ୍ତି 24 କ୍ୟାରେଟ୍ ଗୋଲ୍ଡ, ତାହେଲେ ଆପଣଙ୍କୁ ଥିଲା ଗତକାଲି 40,056 ଟଙ୍କା ରହିଥିଲା, ଆଜି 608 ଟଙ୍କା ବୃଦ୍ଧି ପାଇଛି। ତ ଏମିତି ରହିଛି ଭୁବନେଶ୍ୱର ମାର୍କେଟରେ ସୁନା ଦର। ତ ଆପଣ ଭୁବନେଶ୍ୱରର ସମ୍ପୂର୍ଣ୍ଣ ଚାର୍ଟ ଦେଖିବା ସହିତ ଆପଣଙ୍କୁ ମୁଁ କହିଦେଉଛି ଭାରତର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର, ଯେମିତିକି ମୁମ୍ବାଇ, କୋଲକାତା, ନୂଆଦିଲ୍ଲୀ, ଏଇସବୁ ସହରମାନଙ୍କର ଯଦି ଆପଣ କିଣିବା ପାଇଁ ଯାଉଛନ୍ତି ଗୋଲ୍ଡ, ତାହେଲେ 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ଗୋଲ୍ଡ କ'ଣ ରହିଛି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେଉଛି। ଯଦି ଆପଣ ମୁମ୍ବାଇ 22 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କୁ 48,320 ଟଙ୍କା ଦେବା ପାଇଁ ପଡ଼ିବ। ସେମିତି ଯଦି ଆପଣ 24 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କୁ 49,320 ଟଙ୍କା ମଧ୍ୟ ଦେବା ପାଇଁ ପଡ଼ିବ। ତ ଏମିତି ଯଦି ଦେଖିବାକୁ ଯାଉଛନ୍ତି ନୂଆଦିଲ୍ଲୀରେ, ତାହେଲେ ନୂଆଦିଲ୍ଲୀରେ ଆପଣଙ୍କ ପାଇଁ ରହିଛି 48,050 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ଗୋଲ୍ଡ ରହିଛି 52,420 ଟଙ୍କା ରହିଛି। ତ ଏମିତି ରହିଛି ଭାରତୀୟ ମାର୍କେଟରେ ସୁନା ଦର। ଯଦି ଏଥିସହିତ କୋଲକାତାରେ ଆପଣ ଦେଖିବା ପାଇଁ ଯାଉଛନ୍ତି, ତାହେଲେ କୋଲକାତା ସହରରେ ଆପଣଙ୍କ ପାଇଁ 22 କ୍ୟାରେଟ୍ ଗୋଲ୍ଡ ରହିଛି 48,320 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ଗୋଲ୍ଡ ରହିଛି 50,650 ଟଙ୍କା ରହିଛି। ତ ଅନ୍ୟପଟେ ରୂପାର ମୂଲ୍ୟ ମଧ୍ୟ କିଲୋଗ୍ରାମ ପ୍ରତି 67,500 ଟଙ୍କାକୁ ରେକର୍ଡ଼ ହୋଇଛି। ତ ଏମିତି ରହିଛି ଭାରତୀୟ ମାର୍କେଟରେ ଆଜି ସୁନା ଏବଂ ରୂପା ଦର। ଯଦି ଆପଣ ଗହଣା କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ଆପଣ ଯଦି କୌଣସି କିମ୍ବା ବିବାହ କେଉଁଠି ରହୁଛି, ତାହେଲେ ଆଜି ହିଁ ଆପଣଙ୍କ ମାର୍କେଟରୁ ଗହଣା ନେଇ ଆସନ୍ତୁ। ଆପଣଙ୍କ ମାର୍କେଟରେ ଗୋଲ୍ଡ ପ୍ରାଇସ୍ କ'ଣ ଅଛି, ଆମକୁ କମେଣ୍ଟ ମାଧ୍ୟମରେ ଯଥାଶୀଘ୍ର ଜଣାନ୍ତୁ। ଏବଂ ଏଥିସହିତ ଯଦି ଆପଣ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ଏବଂ ଏଥିସହିତ ଯଦି ଆପଣ ପ୍ରତ୍ୟେକ ଦିନ ଗୋଲ୍ଡ ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିନେବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି ଗୋଲ୍ଡ ପ୍ରାଇସ୍ ଉପରେ ଅପଡ଼େଟ୍ ପାଇପାରିବା ସହିତ ତ ଆହୁରି ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ପାଇପାରିବେ।